ଭରସା ବୋଧେ ମହାପ୍ରଭୁ ଜଗନ୍ନାଥ କାନ ଡେରି ଶୁଣିଛନ୍ତି। ବୋଧେ ପାଗର ଅବସ୍ଥା ଧୀରେ ଧୀରେ ସୁଧୁରୁଛି, ତେଣୁ ପିଲାମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ସଞ୍ଜ ନ ଆସିଲା ପର୍ଯ୍ୟନ୍ତ ସମାଗମ ବୋଧହୁଏ ହେବ ନାହିଁ। ମା ମାନେ ସେମାନଙ୍କର କୌଳିକ ବୃତ୍ତିକୁ ଛାଡ଼ି ଆସିପାରୁନାହାନ୍ତି। ସେଇଥିପାଇଁ ପଣ୍ଡା ସାର୍, ଆମର ଯିଏ ହେଉଛନ୍ତି CRCC sir, କ୍ଷୋଭ ପ୍ରକାଶ କରୁଥିଲେ, ବିଗତ ବର୍ଷମାନଙ୍କରେ ଏ ସ୍ଥାନ ସୋରିଷ ପକାଇବା ପାଇଁ ଜାଗା ନଥିଲା, ଆଜି ଏତେ ଶୂନ୍ୟ କ'ଣ ପାଇଁ? ସେ ଶୂନ୍ୟତାକୁ ପୂର୍ଣ୍ଣ କରିବା ପାଇଁ ଆମକୁ ବୋଧେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏତତ୍ ପୂର୍ବରୁ ମୁଁ ଅନୁରୋଧ କରିବି, ଏ ମାଛପଡ଼ା ଆଞ୍ଚଳିକ ସାଧନ କେନ୍ଦ୍ରର ଯିଏ ଥିଲେ ପ୍ରାକ୍ତନ ସଂଯୋଜକ, ଆମ ସମସ୍ତଙ୍କର ପ୍ରିୟ, ଆଉ ଜଣେ ଦରଦୀ ଚେହେରା, ମୁଖ ହସ ହସ ଏବଂ ବାଣୀରେ ଯାହାଙ୍କର ପ୍ରତି ମୁହୂର୍ତ୍ତରେ ଭରି ରହିଥାଏ ବ୍ୟାପକ ପ୍ରସନ୍ନତା, ସେଇଭଳି ଜଣେ ପ୍ରସନ୍ନ ବଦନଧାରୀ ଯୁବସୁଲଭ ପ୍ରତିଭା।